ଓମ୍ ଶାନ୍ତି। ଅମୃତଧାରାର ପ୍ରିୟ ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ଏହି ସୁପ୍ରଭାତରେ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ଉପକାର ଭାବନା। ଗଙ୍ଗା ନଦୀରେ ଜଣେ ସାଧୁ ସ୍ନାନ କରୁଥିଲେ। ସେହି ସମୟରେ ଗୋଟିଏ ବିଛା ପାଣିରେ ଭାସି ଯାଉଥିଲା। ଦୟା ପରବଶ ହେଇ ସାଧୁ ଜଣଙ୍କ ବିଛାକୁ ପାଣିରୁ ଛାଣି ଆଣିଥିଲେ। ଉଠିବା ମାତ୍ରକେ ବିଛା ସାଧୁଙ୍କର ହାତରେ କାମୁଡ଼ି ପୁଣି ପାଣିକୁ ଖସିଗଲା। କିନ୍ତୁ ବାରମ୍ବାର ସାଧୁ ବିଛାକୁ ପାଣିରୁ ଉଠାଇ ଆଣୁଥିଲେ ଏବଂ ବିଛା ବାରମ୍ବାର ସାଧୁଙ୍କର ହାତକୁ ଡଙ୍କ ମାରୁଥିଲା। ଫଳରେ ସାଧୁଙ୍କର ହାତ ରକ୍ତାକ୍ତ ହୋଇଗଲା। ସାଧୁଙ୍କର ଏହି ମହାନ ବ୍ୟବହାରକୁ ଦେଖି ପାଖରେ ଗାଧଉଥିବା ଲୋକମାନେ ସାଧୁଙ୍କୁ ପଚାରିଲେ, ମହାରାଜ, ବିଛା ବାରମ୍ବାର ଡଙ୍କ ମାରି ଚାଲିଛି, ଆପଣ ବାରମ୍ବାର ତାଙ୍କୁ ସାହାଯ୍ୟ କରୁଛନ୍ତି, ପାଣିରୁ ଉଠାଇ ଆଣୁଛନ୍ତି। ଅଳ୍ପ ହସି ସାଧୁ ଜଣଙ୍କ କହିଲେ, ସେ ଗୋଟିଏ ସାଧାରଣ ଜୀବ ଯେ କି ନିଜର ସ୍ୱଭାବ ଛାଡ଼ି ପାରୁନି, ଆଉ ମୁଁ ତ ଶ୍ରେଷ୍ଠ ଜୀବ, ମୁଁ କେମିତି ମୋର ସ୍ୱଭାବ ଛାଡ଼ି ପାରିବି? ଏ ହେଉଛି ଉପକାର ଭାବନା, ଯେଉଁ ଉପକାର ଭାବନା ମନୁଷ୍ୟକୁ ମହାନ କରିଥାଏ। ଉପକାର ଭାବନା ଏମିତି ଏକ ଉପହାର ଯେ କି ଛୋଟ ବଡ଼, ଧନୀ ଗରିବ, ଶିକ୍ଷିତ ଅଶିକ୍ଷିତ ସମସ୍ତେ ସମସ୍ତଙ୍କୁ ପ୍ରଦାନ କରିପାରିବେ। ଏହି ଉପକାର ଭାବନା ଦ୍ୱାରା ମଣିଷ ମହାନ ହୋଇଥାଏ। ଦେବତାମାନଙ୍କୁ ସୁର କୁହାଯାଉଥିବା ବେଳେ ରାକ୍ଷସମାନଙ୍କୁ ଅସୁର କୁହାଯାଏ। ଦେବତାମାନଙ୍କର ପ୍ରତ୍ୟେକ କର୍ମ ସୁଖଦାୟୀ ଏବଂ ସୁରକ୍ଷିତ, କିନ୍ତୁ ଅପର ପକ୍ଷରେ ଅସୁରମାନଙ୍କର ପ୍ରତ୍ୟେକ କର୍ମ ଅସୁରକ୍ଷିତ ଏବଂ ଦୁଃଖଦାୟୀ। ଦେବତାମାନଙ୍କ ଭିତରେ ଉପକାର ଭାବନା ଥାଏ। ଉପକାର ଭାବନା ଏମିତି ଏକ ସୂତ୍ର ଯେ କି ଦିବ୍ୟ ଗୁଣର ମୋତି ମାଣିକରେ ଗୁନ୍ଥା ଯାଇ ମାଳା ତିଆରି ହେଇଥାଏ, ଯେଉଁ ମାଳା କି ପ୍ରତ୍ୟେକ ଦେବୀ ଦେବତାମାନଙ୍କର ଗଳାରେ ଶୋଭା ପାଇଥାଏ। ଏହି ଦିବ୍ୟତା ଦେବତାମାନଙ୍କର ସହଜାତ ପ୍ରକୃତି। ତାଙ୍କର ଅଙ୍ଗ ଅଙ୍ଗରେ ଦିବ୍ୟତାର ସୁଗନ୍ଧ ଝରିପଡ଼େ। ସେଥିପାଇଁ ଦେବତାମାନଙ୍କର ପ୍ରତ୍ୟେକ ଅଙ୍ଗର ଗାୟନ ଅଛି, ଯେମିତି ନୟନ କମଳ, ମୁଖ କମଳ, ହସ୍ତ କମଳ, ଚରଣ କମଳ। ସେହି ଦେବତାମାନଙ୍କୁ ଆଜି ସମସ୍ତେ ପୂଜା କରୁଛନ୍ତି ତାଙ୍କର ଉପକାର ଭାବନା ଦ୍ୱାରା। ଦେବତାମାନଙ୍କର ବାୟୁମଣ୍ଡଳରେ ମନ, ବଚନ, କର୍ମରେ ମଧ୍ୟ କାହାରି ପ୍ରତି ଅନିଷ୍ଟ ଭାବନା ନଥାଏ। ସେଥିପାଇଁ ଦେବତାମାନଙ୍କୁ ଇଷ୍ଟଦେବ ଏବଂ ଇଷ୍ଟଦେବୀ ରୂପରେ ପୂଜା କରାଯାଏ। ତାଙ୍କର ଉଦାର ଉପକାର ଭାବନାର ପ୍ରତିବଦଳରେ ପ୍ରତ୍ୟେକ ମନୁଷ୍ୟ ଦେବୀ ଦେବତାମାନଙ୍କର ଆଗରେ ନିଜର ଶ୍ରଦ୍ଧା ସୁମନ ଅର୍ପଣ କରିଥାନ୍ତି। ସେହି ଦେବୀ ଦେବତାମାନେ ଆଜି ସେ ଉପକାର ଗୁଣକୁ ଧାରଣ କରି ଆଜି ପୂଜା ପାଉଛନ୍ତି। ଦେବୀ ଦେବତାମାନଙ୍କର ପାଖରେ ଦିବ୍ୟ ଗୁଣ ଥିଲା, ତାଙ୍କର ଜୀବନ ଶ୍ରେଷ୍ଠ ଥିଲା। ଆଜି ସେହି ଦେବୀ ଦେବତାମାନେ ସାରା ପୃଥିବୀରେ ଉପକାର ବାଣ୍ଟୁଛନ୍ତି। ଓଡ଼ିଆ ଭାଷାରେ ଗୋଟିଏ ପ୍ରବାଦ ଅଛି, କଟକ ଚିନ୍ତା ବାଇମୁଣ୍ଡିକୁ। ଗୋଟିଏ ଦୀନହୀନ ବ୍ୟକ୍ତି, ନିଜର ଭିଟାମାଟି ବୋଲି କିଛି ନଥିଲା।
କଟକ ସହରର ସୁରକ୍ଷା ପାଇଁ ନିଜର ସ୍ୱଳ୍ପ ସଞ୍ଚିତ ଧନକୁ ରାଜା ମର୍କତ କେଶରୀଙ୍କ ସାମ୍ନାରେ ଅର୍ପଣ କରି କାଠଯୋଡ଼ି ବନ୍ଧର ପଥର ପାଇଁ ପ୍ରଦାନ କରିଥିଲା। ମହାନଦୀ ଏବଂ କାଠଯୋଡ଼ି ନଦୀ କଟକ ସହରକୁ ପ୍ରତିବର୍ଷ ଧୋଇ ଧୋଇ ଖାଇଯାଏ। ଏଇ ଦୀନହୀନ ବ୍ୟକ୍ତିର କର୍ତ୍ତବ୍ୟ ଭାବନାକୁ ଦେଖି ରାଜା ମର୍କତ କେଶରୀଙ୍କର ଆଖି ଖୋଲିଗଲା ଏବଂ ସେ କଟକ ସହରର ସୁରକ୍ଷା ପାଇଁ କାଠଯୋଡ଼ି ନଦୀରେ ବନ୍ଧ ବାନ୍ଧି ଦେଇଥିଲେ, କଟକ ସହରକୁ ସୁରକ୍ଷା କରିଥିଲେ। ସେଥିପାଇଁ ଗୋଟିଏ କଥା ଅଛି, କୀର୍ତ୍ତି ଯସ୍ୟ ସ ଜୀବନ୍ତ। ତା ଅର୍ଥ ହେଲା ଯେ କୀର୍ତ୍ତିମାନ ବ୍ୟକ୍ତି ସେ ସବୁବେଳେ ଅମର ରହିଥାଏ। ଉପକାର ଭାବନା ପ୍ରକୃତି ଦେହରେ ମଧ୍ୟ ଭରିକି ରହିଛି। ଆମେ ଯଦି ଗୋଟିଏ ବୃକ୍ଷକୁ ଦେଖିବା, ସେଇ ବୃକ୍ଷର ମଞ୍ଜି ଯେତେବେଳେ ଗଛ ଉଠୁଛି, ସେ ଅନେକ ଗୁଡ଼ିଏ ଫଳ ପ୍ରାପ୍ତି କରୁଛି ଏବଂ ଉପକାର କରୁଛି ସମସ୍ତଙ୍କର। ଉପକାର ଭାବନା ସ୍ୱକଲ୍ୟାଣ କରିବା ସଙ୍ଗେ ସଙ୍ଗେ ବିଶ୍ୱ କଲ୍ୟାଣର ମଧ୍ୟ କର୍ତ୍ତବ୍ୟ କରାଇଥାଏ। ଏଇ ପରିପ୍ରେକ୍ଷୀରେ ଗୋଟିଏ କଥା ମନେ ପଡ଼ୁଛି ଯେ କି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଏବଂ କୋଣାର୍କ ମନ୍ଦିରର ମୁଣ୍ଡି ମାରିଥିବା ଛୋଟ ପିଲାଟି ଧର୍ମପଦ। 1200 ବଢ଼େଇ ଯେତେବେଳେ କୋଣାର୍କ ମନ୍ଦିରକୁ ତିଆରି କରୁଥିଲେ, ତିଆରି କରି କରି ଯେତେବେଳେ ଉପରକୁ ଗଲେ ମୁଣ୍ଡି ମାରି ପାରିଲେନି। ରାଜାଙ୍କର ଆଦେଶ ଥିଲା ଯେ ଗୋଟିଏ ରାତିରେ ଯଦି ମୁଣ୍ଡି ମାରି ପାରିବନି, ତାହେଲେ ସକାଳ ପାଇଲେ ତୁମର ମୁଣ୍ଡ କଟା ହେବ। ଏଇ ଚିନ୍ତାରେ ସମସ୍ତ 1200 ବଢ଼ାଇ ଚିନ୍ତିତ ଥିଲେ। କିନ୍ତୁ ଯେ କି ବିଶ୍ୱ କଲ୍ୟାଣର ଭାବନାକାରୀ ଧର୍ମପଦ ଛୋଟ ପିଲାଟି ତାର କୋଣାର୍କ ମନ୍ଦିରର ମୁଣ୍ଡି ମାରି ସେ ନିଜର ଜୀବନକୁ ବିଶ୍ୱର କଲ୍ୟାଣ ପାଇଁ ବଳିଦାନ ଦେଇଥିଲେ। ସେହି କାରିଗରମାନଙ୍କର ମଧ୍ୟରେ ଯିଏ ମୁଖ୍ୟ ଥିଲେ ବିଶୁ ମହାରଣା, ତାଙ୍କର ଏକମାତ୍ର ପୁତ୍ର ଧର୍ମପଦ ଏଇଭଳି କୀର୍ତ୍ତିବାନ କର୍ତ୍ତବ୍ୟ କରିଯାଇଛନ୍ତି। ଧର୍ମପଦର ଏହି ତ୍ୟାଗ ଭାବନା, ଉପକାରୀ ଭାବନା ଆଜି ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ଆମ ଆଗରେ ଛିଡ଼ା ହୋଇ ମୂକ ସାକ୍ଷୀ ହୋଇ ଆମ ସମସ୍ତଙ୍କୁ ସନ୍ଦେଶ ଦେଉଛି, ପର ଉପକାରାୟ ସ୍ୱର୍ଗାୟ। କଥାରେ ଅଛି, ଯଦି ହସ୍ତ ପବିତ୍ର, ହସ୍ତ ପବିତ୍ର ଯଦି କରେ ଦାନ ପୁଣ୍ୟ, ମୁଖ ପବିତ୍ର ଯଦି ବୋଲେ ରାମ ନାମ, କର୍ଣ୍ଣ ପବିତ୍ର ଯଦି ଶୁଣେ ରାମ ନାମ, ପଦ ପବିତ୍ର ଯଦି କରେ ତୀର୍ଥଧାମ। ଉପକାର ଭାବନାର ଅର୍ଥ ହେଉଛି ଯେ ଶ୍ରେଷ୍ଠ ଭାବ ବା ଭାବନା ରଖିବା ବା ସକାରାତ୍ମକ ଚିନ୍ତନ କରିବା। ଉପକାର ଭାବନା କୌଣସି ସ୍ୱାର୍ଥକୁ ନେଇକି କରାଯାଏନି। ଏଇ ଉପକାର ଭାବନା ଉପକାରୀ ବ୍ୟକ୍ତି ଦେବତା ସହିତ ସମାନ ହେଇଥାଏ। ଯିଏ ଉପକାର କରିଥାଏ ତାକୁ ଦେବତା ସହିତ ତୁଳନା କରାଯାଇଥାଏ। ତାର ବୃତ୍ତିରେ, ତାର ମନରେ ଏମିତି ଉପକାର ଭାବନା ଥାଏ ଯେ ସେ ସମସ୍ତଙ୍କୁ ଆପଣାର କରିନିଏ। ଏଇ ଉପକାର ଭାବନାରେ ଗୋଟିଏ କାହାଣୀ ମନେ ପଡ଼ୁଛି। ଗୋଟିଏ ପ୍ରଜାବତ୍ସଳ ରାଜା ଥିଲେ। ପ୍ରାତଃ କାଳରୁ ସେ ସମସ୍ତଙ୍କୁ ଦାନ କରୁଥିଲେ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଥିଲେ, ଯିଏ ଯାହା ମାଗୁଥିଲା ତାକୁ ତାହା ଦଉଥିଲେ। ଥରେ ତାଙ୍କ ଦରବାରକୁ ଗୋଟିଏ ଛୋଟ ଶିଶୁ ଆସି ଭିକ୍ଷା ମାଗିଲା, ଦାନ ମାଗିଲା ଏବଂ ଦାନ ମାଗିବା ସମୟରେ ରାଜାଙ୍କୁ ଗୋଟିଏ କଥା କହିଲା ଯେ, ମହାରାଜ, ଆପଣ ଗୋଟିଏ ଦିନ ପାଇଁ ଆମ ଘରକୁ ଅତିଥି ହୋଇଯିବେ। ପିଲାଟିର କଥା ଶୁଣି ରାଜା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେ କହିଲେ, ଠିକ ଅଛି, ଆର ବର୍ଷ ଠିକ ଏହି ଦିନରେ ମୁଁ ତମ ଘରକୁ ଯିବି। ତାପରେ ରାଜା ମନ୍ତ୍ରୀ ଏବଂ ନିଜର ସୈନ୍ୟମାନଙ୍କୁ ସେ ପିଲାଟିର ଗାଁକୁ ପଠାଇଲେ। ସେଇ ଗାଁର ପ୍ରତ୍ୟେକ ରାସ୍ତାଘାଟକୁ ସେ ଠିକ କରିଦେଲେ, ପ୍ରତ୍ୟେକ ଘରକୁ ସମ୍ପୂର୍ଣ୍ଣ ରୂପରେ ଭଲ ଭାବରେ ତାକୁ ତିଆରି କରିଦେଲେ, କୋଠା ବାଡ଼ି ତିଆରି କରିଦେଲେ। ରାଜା ଯେତେବେଳେ ତାଙ୍କ ଗାଁ ପିଲାଟିର ଗାଁକୁ ଗଲେ, ଗାଁର ଲୋକମାନେ ଉପକୃତ ହୋଇପାରିଥିଲେ। କହିବାର ଅର୍ଥ ହେଲା, ସେ ଯୋଉ ପିଲାଟି ତାର ମନରେ ନିଜର ସ୍ୱାର୍ଥ ପାଇଁ କୌଣସି ଭାବନା ନଥିଲା, ସେ ସବୁବେଳେ ଚାହିଁଥିଲା ପର ଉପକାର। ନିଜର ଉପକାର କରିବା ସଙ୍ଗେ ସଙ୍ଗେ ସେ ଅନ୍ୟମାନଙ୍କର ଉପକାର କରିଥିଲା। ସେଥିପାଇଁ ଉତ୍କଳ କବି ମଧୁସୂଦନ କହିଥିଲେ, ଜାତି ନନ୍ଦିଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ଗାଡ଼ି, ଦାନାର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଯଦି ମନୁଷ୍ୟ ମନରେ ଉପକାର ଭାବନା ନାହିଁ, ଯଦି ମନୁଷ୍ୟ ଅନ୍ୟର ଉନ୍ନତିରେ ଈର୍ଷା, ପରଶ୍ରୀକାତରତା ଉତ୍ପନ୍ନ କରେ, ଅନ୍ୟମାନଙ୍କୁ ଦୁଃଖ ଦିଏ, ତାହେଲେ ମନୁଷ୍ୟ ଜୀବନରେ କ'ଣ ଉପକାର ଭାବନା ସୃଷ୍ଟି ହେବ? ବରଂ ତା ଭିତରେ ଥିବା ପ୍ରତ୍ୟେକ ଦିବ୍ୟ ଗୁଣ ଭସ୍ମ ହେଇଯିବ। ତାର ଯେଉଁ ଦେବତ୍ୱର ସ୍ତର ଥିବ ସେ ତଳକୁ ଖସି ପଡ଼ିବ ଏବଂ ତାର ଏମିତି କର୍ମ ହୋଇଯିବ ଯେ ସେ ନିଜେ ଜଳିବା ସଙ୍ଗେ ସଙ୍ଗେ ଅନ୍ୟକୁ ମଧ୍ୟ ଜଳେଇ ଦେବ। ଋଷି ବଶିଷ୍ଠଙ୍କ ମୁଖରୁ ବ୍ରହ୍ମର୍ଷି ଶବ୍ଦ ନ ଶୁଣିବାରୁ ଋଷି ବିଶ୍ୱାମିତ୍ର ନିଜ ଭିତରେ କ୍ରୋଧ ଜାଗୃତ କରି ବଶିଷ୍ଠଙ୍କ ଶତପୁତ୍ରକୁ ହତ୍ୟା କରିଥିଲେ। କିନ୍ତୁ ତା ସଙ୍ଗେ ସଙ୍ଗେ ଋଷି ବଶିଷ୍ଠଙ୍କ ମନରେ ତାଙ୍କର ବହୁତ କ୍ରୋଧ ଥିଲା। ଏତିକି କଲା ପରେ ମଧ୍ୟ ତାଙ୍କ ମନରେ ପାପ ଜାଗୃତ ହେଲା ଏବଂ ସେ ଥରେ ଆଶ୍ରମରେ ଲୁଚି ରହି ବଶିଷ୍ଠଙ୍କୁ ହତ୍ୟା କରିବାର ଉଦ୍ୟମରେ ଲୁଚି ରହିଥିଲେ। ସେତେବେଳେ ତାଙ୍କର ପତ୍ନୀ କହିଥିଲେ ଯେ ଜ୍ୟୋତ୍ସ୍ନାର କମନୀୟତା। ସେଠି ଋଷି ବଶିଷ୍ଠ କହିଥିଲେ ଯେ ବିଶ୍ୱାମିତ୍ରଙ୍କର ପବିତ୍ରତାର ଉଜ୍ଜଳ ଆଗରେ ସବୁ ଉଜ୍ଜଳ ମଳିନ ପଡ଼ିଯିବ। ଏହି ପଦକ ଶୁଣି ଋଷି ବିଶ୍ୱାମିତ୍ର ନିଜର କ୍ରୋଧକୁ ଶାନ୍ତ କରିପାରିଥିଲେ ଏବଂ ସେ ଋଷି ବଶିଷ୍ଠଙ୍କ ଆଗରେ ଆସି ପ୍ରଣିପାତ କଲେ। ସେଠୁ ବଶିଷ୍ଠ ବିଶ୍ୱାମିତ୍ରଙ୍କୁ ସମ୍ବୋଧନା କଲେ, ବ୍ରହ୍ମର୍ଷି ମହାରାଜ ଉଠନ୍ତୁ। ସେଇଠୁ ତାଙ୍କର ମନ ପରିବର୍ତ୍ତନ ହେଇଗଲା। ଏମିତି କେତେ ଗୁଡ଼ିଏ ଶାସ୍ତ୍ରରେ ଅନେକ କଥା ଲେଖା ଅଛି ଏବଂ ଏହି ଶାସ୍ତ୍ର ଆମକୁ ସ୍ୱକଲ୍ୟାଣ କରିବା ସଙ୍ଗେ ସଙ୍ଗେ ବିଶ୍ୱ କଲ୍ୟାଣର ଭାବନା ଜାଗୃତ କରିଥାଏ। ଏଇ ଉପକାରୀ ଭାବନା ମନୁଷ୍ୟ ମନରେ ଚିରସ୍ଥାୟୀ ରହିନଥାଏ, କ୍ଷଣିକ ଥାଏ। କାହିଁକି ନା ସେ ଗୋଟେ ସୀମିତ ବଦ୍ଧ ଅନୁସାରେ ସମୟ, କାଳ, ପାତ୍ର ସବୁକୁ ଦେଖି ସେ ଉପକାର କରିଥାଏ। କିନ୍ତୁ ବିଶ୍ୱ କଲ୍ୟାଣକାରୀ, ବିଶ୍ୱ ନିୟନ୍ତା ପରମପିତା ପରମାତ୍ମାଙ୍କର ଉପକାର ଭାବନା ସୀମିତ ନଥାଏ, ଅସୀମ। ସେ ସମସ୍ତଙ୍କ ଉପରେ କୃପା କରିଥାନ୍ତି, ସମସ୍ତଙ୍କ ଉପରେ ଦୟା କରିଥାନ୍ତି। ଖାଲି ମନୁଷ୍ୟ ନୁହେଁ, ପ୍ରତ୍ୟେକ ଜୀବଜନ୍ତୁ ସମସ୍ତଙ୍କ ଉପରେ ଉପକାର କରିଥାନ୍ତି। ସେଥିପାଇଁ ଶାସ୍ତ୍ରରେ ଗାଥା ଅଛି ଯେ କି ଘୋର ବନେ ମୃଗୁଣୀକୁ ଯେତେବେଳେ ଦୁଃଖ ପଡ଼ିଥିଲା, ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ଜଳ ଭିତରେ ଯେତେବେଳେ ହାତୀ ଦୁଃଖରେ ପଡ଼ିଥିଲା, ସେତେବେଳେ ଭଗବାନ ସାହାଯ୍ୟ କରିଥିଲେ, ଉଦ୍ଧାର କରିଥିଲେ। ଦ୍ରୌପଦୀର ବସ୍ତ୍ରହରଣରେ ଦ୍ରୌପଦୀଙ୍କୁ ମଧ୍ୟ ଉଦ୍ଧାର କରିଥିଲେ। ଏମିତି ଅନେକ ଗୁଡ଼ାଏ ଗାଥା ଅଛି। ସେହି ପରମପିତା ପରମାତ୍ମା ଆଜି ଧରାପୃଷ୍ଠରେ ଅବତରଣ କରି ଆଜି ଆମ ସମସ୍ତଙ୍କର ଉପକାର କରୁଛନ୍ତି। ତାଙ୍କର ନାମ ହେଲା ଶିବ। ଶିବର ଅର୍ଥ ହେଲା କଲ୍ୟାଣକାରୀ, ମଙ୍ଗଳମୟ। ଏବଂ ସେଇ ପରମାତ୍ମା ଶିବ ଯିଏକି ନିରାକାର, ଅନେକ ଧର୍ମର ଲୋକମାନେ ତାଙ୍କୁ ନିରାକାର ବୋଲି ମାନୁଛନ୍ତି ଏବଂ ସେହି ନିରାକାର ପରମପିତା ପରମାତ୍ମା ଆଜି ଧରାପୃଷ୍ଠରେ ଅବତରଣ କରି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କ ମାଧ୍ୟମରେ ଏ ଦୁନିଆକୁ ପରିଚାଳିତ କରୁଛନ୍ତି। ବ୍ରହ୍ମା ଦ୍ୱାରା ନୂଆ ଦୁନିଆର ସୃଷ୍ଟି କରୁଛନ୍ତି, ବିଷ୍ଣୁ ଦ୍ୱାରା ପାଳନ କରୁଛନ୍ତି ଏବଂ ଶଙ୍କରଙ୍କ ମାଧ୍ୟମରେ ଏଇ କଳିଯୁଗ ଦୁନିଆକୁ ବିନାଶ କରୁଛନ୍ତି। ସେଥିପାଇଁ ପରମାତ୍ମାଙ୍କୁ, ପରମେଶ୍ୱରଙ୍କୁ, ପରମ ପିତାଙ୍କୁ ବିଶ୍ୱ କଲ୍ୟାଣକାରୀ ବୋଲି କୁହାଯାଇଥାଏ। ସେହି ବିଶ୍ୱ କଲ୍ୟାଣକାରୀ ପରମପିତା ପରମାତ୍ମା ଆଜି ସେଇ ସ୍ୱର୍ଣ୍ଣମୟୀ ଦୁନିଆ ସୃଷ୍ଟି କରୁଛନ୍ତି ଆମମାନଙ୍କର ଉପକାର ପାଇଁ। ସେ ଏତେ ନିସ୍ୱାର୍ଥପର, ଏତେ ନିରହଙ୍କାରୀ ଯେ ନିଜେ ଏ ବିଶ୍ୱକୁ ସୃଷ୍ଟି କରିକି, ଏ ବିଶ୍ୱକୁ ପରିବର୍ତ୍ତନ କରିକି, ସୁଖ ଶାନ୍ତିମୟ ବନେଇକି ନିଜେ ଯାଇକି ନିଜ ଘରେ ରହିଯାଉଛନ୍ତି ଏବଂ ଆମେ ସମସ୍ତେ ଏଇ ସୃଷ୍ଟି ରଙ୍ଗମଞ୍ଚରେ, ଏଇ ସ୍ୱର୍ଗୀୟ ଦୁନିଆରେ ଆସି ଆମେ ସମସ୍ତେ ଏଠି ଆମେ ସୁଖର ଅନୁଭବ କରୁଛୁ। ଇଏ ହେଲା ପରମାତ୍ମାଙ୍କର ଉପକାର ଭାବନା। ଯଦି ପରମାତ୍ମାଙ୍କର ଉପକାର ଭାବନାରେ ଆମେ ସମସ୍ତେ ତାଙ୍କଠୁ, ଆମେ ସେଇ ପରମାତ୍ମାଙ୍କଠୁ ଉପକାର ଭାବନା ଶିଖିବା, ତାହେଲେ ନିଶ୍ଚିତ ଭାବରେ ଆମେ ନିଜର ଉପକାର କରିବା ସଙ୍ଗେ ସଙ୍ଗେ ଆମେ ଅନ୍ୟମାନଙ୍କର ମଧ୍ୟ ଉପକାର କରିପାରିବା। ତେବେ ପ୍ରିୟ ଭାଇ ଓ ଭଉଣୀମାନେ, ଆସନ୍ତୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ଯେଉଁ ଈଶ୍ୱରୀୟ ଜ୍ଞାନ ଦିଆଯାଉଛି, ଏ ଦିବ୍ୟ ଗୁଣକୁ ଧାରଣା କରାଯାଉଛି, ଆପଣମାନେ ଆସିକି ଏଇ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ନିଜର ଜୀବନକୁ ସଫଳ କରିବା ସଙ୍ଗେ ସଙ୍ଗେ ଏଇ ଦିବ୍ୟ ଗୁଣର ଧାରଣା କରି ଦେବୀ ଦେବତା ସମ୍ପନ୍ନ ବନିବା ପାଇଁ ଚେଷ୍ଟା କରନ୍ତୁ। ଓମ୍ ଶାନ୍ତି।
ଉପକାରୀ ହୁଅ ଉପକାରୀ, ଉପକାରୀ ଜନହିତକାରୀ। ଉପକାରୀ ହୁଅ ଉପକାରୀ, ଉପକାରୀ ଜନହିତକାରୀ।
ଯେଉଁ ଜନ ଦେବ ପଥ ଲଭିଥାଏ ପୁନଃ ପୁନଃ। ଉପକାର କରିଥାଏ ଯେଉଁ ଜନ ଦେବ ପଥ ଲଭିଥାଏ ପୁନଃ ପୁନଃ। ନିସ୍ୱାର୍ଥ ଭାବରେ ଉପକାର କରି, ନିସ୍ୱାର୍ଥ ଭାବରେ ଉପକାର କରି, ଏ ଭବ ସାଗର ହୁଅ ପାରି, ଏ ଭବ ସାଗର ହୁଅ ପାରି। ଉପକାରୀ ହୁଅ ଉପକାରୀ, ଉପକାରୀ ଜନହିତକାରୀ। ଉପକାରୀ ହୁଅ ଉପକାରୀ, ଉପକାରୀ ଜନହିତକାରୀ। ଏକ କୁଆରେ ଏକ ଉପକାର ବିନା ଚଳିକି ପାରିବ ଏ ସାରା ଦୁନିଆ। ଏକ କୁଆରେ ଏକ ଉପକାର ବିନା ଚଳିକି ପାରିବ ଏ ସାରା ଦୁନିଆ। ଦେଇଥିଲେ ଉପକାର ଆପେ ମିଳେ, ଦେଇଥିଲେ ଉପକାର ଆପେ ମିଳେ, କରିଥିଲେ ସିନା ଅମଳ କରି, ବୁଣିଥିଲେ ସିନା ଅମଳ କରି। ଉପକାରୀ ହୁଅ ଉପକାରୀ, ଉପକାରୀ ଜନହିତକାରୀ। ଉପକାରୀ ହୁଅ ଉପକାରୀ, ଉପକାରୀ ଜନହିତକାରୀ।
ଓମ୍ ଶାନ୍ତି। ମୁଁ 1999 ମସିହାରେ ଭିଲାଇ ଯାଇଥିଲି। ସେଠି ଗୋଟେ ମେଲା ହେଲା। ମେଲାରେ ଦେଖିଲି ଯେ ବହୁତ ଲୋକ ଶିବ ବାବାଙ୍କର ଓମ୍ ଶାନ୍ତି ବ୍ରହ୍ମକୁମାରୀ ଆଶ୍ରମର ବହୁତ ଭାଇ ଭଉଣୀ ଥିଲେ। ସେଠି ଦେଖିଲି ଯେ ମୁଁ ସବୁବେଳେ ମନ୍ଦିର ଯାଏ, ଦେଖିଲି ଯେ ଭଗବାନ ସ୍ୱୟଂ ଏଇ ଆମର ପିତା ବ୍ରହ୍ମାକୁମାରୀରେ ଅଛନ୍ତି ଶିବ ବାବା, ଯେଉଁଟାକି ଆମେ ସାକ୍ଷାତ କରିପାରୁଛୁ ଜ୍ୟୋତି ସ୍ୱରୂପରେ। ଏବଂ ମୁଁ କେତେ ଗୁଡ଼ିଏ ଅନୁଭବ କରିଛି, ଯେଉଁଥିରେ କି ଗଲା 23 ତାରିଖ ଦିନ ମୋର ମିସେସ୍ ବହୁତ ସିରିୟସ୍ ଥିଲେ, କୋମାରେ ଆସିଥିଲେ, ବ୍ରେନ୍ ମ୍ୟାଲେରିଆ ହେମରେଜ୍ ହେଇଯାଇଥିଲା। ମୁଁ ନେଲି ବୁର୍ଲା। ବୁର୍ଲାରେ ଡାକ୍ତରମାନେ କହିଲେ ଯେ ଭଲ ହେବ ନାହିଁ। ତାପରେ ସେଠି ଟ୍ରିଟମେଣ୍ଟ କରାହେଲା। ଡାକ୍ତରମାନେ କହିଲେ ଯେ ବି ଆଶା ନାହିଁ, କିନ୍ତୁ ମୁଁ ସେଠି ଯୋଗ କଲି ହସ୍ପିଟାଲରେ। 1 ଘଣ୍ଟା ମୋ ଯୋଗ କରବାର ଦ୍ୱାରା ଧୀରେ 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 ମୋର ମିସେସ୍ର ତାର ହୋସ୍ ଆସିଲା। ଆଉ ଆମେ ଦୀର୍ଘ ମୋର ପରିବାର ସହିତ ଆମେ ଓମ୍ ଶାନ୍ତିରେ ଅଛୁ ଆଉ ବ୍ରହ୍ମକୁମାରୀ ଆଶ୍ରମରେ। ଆଉ ଏଭଳି ସଂସ୍ଥା ଆଉ କୌଣସି ସଂସ୍ଥା ନାହିଁ। ଏଥିପାଇଁ ଏଥିରେ ମୋର ମନ ତନ ଦେଇ ବାବାଙ୍କ ସେବାରେ ମୁଁ ଲାଗିଛି।